ନମସ୍କାର ବନ୍ଧୁଗଣ, ମୁଁ ସୁରଜ ଆପଣ ସମସ୍ତ ଭିଉଅର୍ସକୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆତ୍ମବିଜ୍ଞାନ ଓଡ଼ିଆକୁ ସ୍ୱାଗତ ଜଣାଉଛି। ତେବେ ବନ୍ଧୁଗଣ, ଆପଣମାନେ ଯେନ୍ତା ଜାଣନ୍ତି, ମୁଁ ଶ୍ରୀମଦ୍ ଭଗବତ ଗୀତା ସମ୍ବନ୍ଧରେ ଭିଡ଼ିଓ ଗୁଡ଼ିକ କଣ୍ଟିନ୍ୟୁ କରୁଛି ଏବଂ ତା ସହିତ ଅନ୍ୟାନ୍ୟ ଆଧ୍ୟାତ୍ମିକ ଆଲୋଚନା ମଧ୍ୟ ଜାରି ରଖିବି। ତେବେ ଆଜିର ଭିଡ଼ିଓରେ ଆମେ ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟର 12, 13 ଏବଂ 14 ନମ୍ବର ଶ୍ଲୋକ ବିଷୟରେ ଆଲୋଚନା କରିବା। ଏହା ପୂର୍ବରୁ ଆମେ 10 ଆଉ 11 ଶ୍ଲୋକ ବିଷୟରେ ଆଲୋଚନା କରିଥିଲେ, ଯେଉଁଥିରେ ଆମେ ଜାଣିପାରିଥିଲେ ଯେ ଅର୍ଜୁନ ଦ୍ରୋଣାଚାର୍ଯ୍ୟଙ୍କୁ ପ୍ରସନ୍ନ କରିବା ପରେ ବର୍ତ୍ତମାନ ପିତାମହ ଭୀଷ୍ମଙ୍କୁ ପ୍ରସନ୍ନ କରିବା ପାଇଁ ଚାହୁଁଛନ୍ତି। ଆଉ ସେଇଥିପାଇଁ ସେ ତାଙ୍କର ସେନାମାନଙ୍କୁ କହୁଛନ୍ତି ଯେ ଆପଣମାନେ ସମସ୍ତ ପ୍ରବେଶ ଦ୍ୱାରରେ ଦୃଢ଼ ଭାବେ ଅବସ୍ଥିତ ହୋଇ ପିତାମହ ଭୀଷ୍ମଙ୍କୁ ରକ୍ଷା କରନ୍ତୁ। ତାପରେ ପିତାମହ ଭୀଷ୍ମ ତାଙ୍କ କଥା ଶୁଣି କ'ଣ କରୁଛନ୍ତି, ତାହା ବର୍ତ୍ତମାନ ସଞ୍ଜୟ ନିମ୍ନ ଶ୍ଲୋକରେ ପ୍ରକାଶ କରୁଛନ୍ତି। ତେବେ ବନ୍ଧୁଗଣ, ଚାଲନ୍ତୁ 12 ନମ୍ବର ଶ୍ଲୋକକୁ ରିସାଇଟ୍ କରିବା। ତସ୍ୟ ସଞ୍ଜନୟନಂ ହର୍ଷಂ କୁରୁ ବୃଦ୍ଧଃ ପିତାମହ ସିଂହନାଦಂ ବିନିଦୋଚ୍ଚୈ ଶଙ୍ଖಂ ଦଧ୍ମୌ ପ୍ରତାପବାନ। ଅର୍ଥ, ଦୁର୍ଯ୍ୟୋଧନଙ୍କ ହୃଦୟରେ ହର୍ଷଜାତ କରି ପ୍ରଭାବଶାଳୀ କୁରୁବୃଦ୍ଧ ପିତାମହ ଭୀଷ୍ମ ସିଂହ ପରି ଗର୍ଜନ କରି ଉଚ୍ଚ ସ୍ୱରରେ ଶଙ୍ଖ ବଜାଇଲେ। ତେବେ ବନ୍ଧୁଗଣ, ପିତାମହ ଭୀଷ୍ମ କ'ଣ କଲେ? ସେ ଯେମିତି ଦୁର୍ଯ୍ୟୋଧନ ପ୍ରସନ୍ନ ହୋଇ ଉଠିବେ, ସେଇଭଳି ଭାବରେ ସେ ଶଙ୍ଖ ବଜାଇଲେ। ତେବେ ଚାଲନ୍ତୁ ତାର ବ୍ୟାଖ୍ୟା ବିଷୟରେ ଜାଣିବା। ଏଠାରେ ସ୍ୱାମୀ ରାମସୁଖ ଦାସ କ'ଣ କହିଛନ୍ତି? ତସ୍ୟ ସଞ୍ଜନୟନ ହର୍ଷମ, ଦୁର୍ଯ୍ୟୋଧନଙ୍କ ହୃଦୟରେ ହର୍ଷ ଜାତ କରିବା ଶଙ୍ଖଧ୍ୱନିର କାର୍ଯ୍ୟ ହୋଇଥିବାରୁ ଏବଂ ଶଙ୍ଖଧ୍ୱନି ତାହାର କାରଣ ହୋଇଥିବାରୁ ପ୍ରଥମେ ଶଙ୍ଖଧ୍ୱନିର ବର୍ଣ୍ଣନା ଓ ପରେ ହର୍ଷଜାତ ହେବାର ବର୍ଣ୍ଣନା ହେବା ଉଚିତ। ଅର୍ଥାତ୍ ଏଠାରେ ଶଙ୍ଖ ବଜାଇ ଦୁର୍ଯ୍ୟୋଧନକୁ ହର୍ଷିତ କଲେ ବୋଲି କହିବା ଉଚିତ। ମାତ୍ର ଏଠାରେ ସେପରି ନ କହି ସେ କହିଲେ ଯେ ଦୁର୍ଯ୍ୟୋଧନକୁ ହର୍ଷିତ କରି ଶଙ୍ଖ ବଜାଇଲେ। ଏହାର କାରଣ ଏପରି କହି ସଞ୍ଜୟ ପ୍ରକାଶ କରୁଛନ୍ତି ଯେ ପିତାମହ ଭୀଷ୍ମଙ୍କ ଶଙ୍ଖବାଦନ ରୂପକ କ୍ରିୟା ଦ୍ୱାରା ଦୁର୍ଯ୍ୟୋଧନଙ୍କ ହୃଦୟରେ ଅବଶ୍ୟ ହର୍ଷଜାତ ହେବ। ଭୀଷ୍ମଙ୍କର ଏହି ପ୍ରଭାବକୁ ସୂଚିତ କରିବା ପାଇଁ ସଞ୍ଜୟ ପ୍ରତାପବାନ ବିଶେଷଣ ପ୍ରୟୋଗ କରିଛନ୍ତି। କୁରୁବୃଦ୍ଧ, ଯଦ୍ୟପି କୁରୁବଂଶୀମାନଙ୍କ ମଧ୍ୟରେ ଆୟୁ ଦୃଷ୍ଟିରୁ ବାଲ୍ମୀକ ଭୀଷ୍ମଙ୍କ ପିତା ଶାନ୍ତନୁଙ୍କ ସାନ ଭାଇ ଭୀଷ୍ମଙ୍କ ଅପେକ୍ଷା ଅଧିକ ବୃଦ୍ଧ ଥିଲେ, ତଥାପି କୁରୁବଂଶର ସମସ୍ତ ବୃଦ୍ଧଙ୍କ ମଧ୍ୟରେ ଭୀଷ୍ମ ଧର୍ମ ଈଶ୍ୱରଙ୍କ ସମ୍ବନ୍ଧରେ ବିଶେଷ ରୂପେ ଜାଣିଥିଲେ। ଜ୍ଞାନବୃଦ୍ଧ ହୋଇଥିବାରୁ ଭୀଷ୍ମଙ୍କ ପାଇଁ ସଞ୍ଜୟ କୁରୁବୃଦ୍ଧ ବିଶେଷଣ ବ୍ୟବହାର କରିଛନ୍ତି। ପ୍ରତାପବାନ, ଭୀଷ୍ମଙ୍କ ତ୍ୟାଗର ବଡ଼ ପ୍ରଭାବ ଥିଲା। ସେ କାମିନୀ ଓ କାଞ୍ଚନ ତ୍ୟାଗ କରିଥିଲେ, ଅର୍ଥାତ୍ ସେ ବିବାହ କରିନଥିଲେ ଏବଂ ରାଜ୍ୟ ମଧ୍ୟ ସ୍ୱୀକାର କରିନଥିଲେ। ଭୀଷ୍ମ ଅସ୍ତ୍ରଶସ୍ତ୍ର ଚାଳନାରେ ଅତି ନିପୁଣ ଥିଲେ ଓ ଶାସ୍ତ୍ରରେ ମଧ୍ୟ ଅଭିଜ୍ଞ ଥିଲେ। ଲୋକମାନଙ୍କ ଉପରେ ତାଙ୍କର ଏହି ଦୁଇଟି ଗୁଣର ବହୁତ ପ୍ରଭାବ ଥିଲା। ଭୀଷ୍ମ ଯେତେବେଳେ ଏକୁଟିଆ ନିଜର ଭାଇ ବିଚିତ୍ରବୀର୍ଯ୍ୟଙ୍କ ପାଇଁ କାଶୀ ରାଜାଙ୍କର କନ୍ୟାମାନଙ୍କୁ ସ୍ୱୟଂବର ସଭାରୁ ନେଇ ଆସିଲେ, ସେତେବେଳେ ସ୍ୱୟଂବର ସଭାରେ ଏକତ୍ରିତ ସମସ୍ତ କ୍ଷତ୍ରିୟ ତାଙ୍କୁ ଆକ୍ରମଣ କଲେ। ମାତ୍ର ଭୀଷ୍ମ ଏକୁଟିଆ ସମସ୍ତଙ୍କୁ ପରାସ୍ତ କରିଦେଲେ। ଭୀଷ୍ମ ଯେଉଁ ଗୁରୁଙ୍କ ଠାରୁ ଅସ୍ତ୍ରଶସ୍ତ୍ର ଶିକ୍ଷା କରିଥିଲେ, ସେହି ଗୁରୁ ପରଶୁରାମଙ୍କ ନିକଟରେ ମଧ୍ୟ ସେ ପରାଜୟ ସ୍ୱୀକାର କଲେ ନାହିଁ। ଏହି ପ୍ରକାରେ କ୍ଷତ୍ରିୟମାନଙ୍କ ଉପରେ ତାଙ୍କର ଶସ୍ତ୍ରବିଦ୍ୟାର ବଡ଼ ପ୍ରଭାବ ଥିଲା। ଭୀଷ୍ମ ଶରଶଯ୍ୟାରେ ଶୟନ କରିଥିବା ବେଳେ ଭଗବାନ ଶ୍ରୀକୃଷ୍ଣ ଧର୍ମରାଜ ଯୁଧିଷ୍ଠିରଙ୍କୁ କହିଥିଲେ, ଆପଣଙ୍କର ଧର୍ମ ବିଷୟରେ ଯଦି କୌଣସି ସନ୍ଦେହ ଅଛି, ତାହେଲେ ଭୀଷ୍ମଙ୍କଠାରୁ ପଚାରି ବୁଝନ୍ତୁ, କାରଣ ଶାସ୍ତ୍ରଜ୍ଞାନର ସୂର୍ଯ୍ୟ ଏବେ ଅସ୍ତଚଳଗାମୀ, ଅର୍ଥାତ୍ ଭୀଷ୍ମ ଇହଲୋକରୁ ବିଦାୟ ନେଉଛନ୍ତି। ଏହି ରୂପେ ଶାସ୍ତ୍ରବିଦ୍ୟାର ତାଙ୍କ ଉପରେ, ତାଙ୍କର ଅନ୍ୟମାନଙ୍କ ଉପରେ ଅତ୍ୟନ୍ତ ପ୍ରଭାବ ଥିଲା। ପିତାମହ ଏହି ପଦର ଅଭିପ୍ରାୟରୁ ଜଣାପଡ଼ୁଛି ଯେ ଦ୍ରୋଣାଚାର୍ଯ୍ୟ ଦୁର୍ଯ୍ୟୋଧନର ଚାତୁର୍ଯ୍ୟ ଭରା ବାକ୍ୟର କୌଣସି ଉତ୍ତର ଦେଲେ ନାହିଁ। ସେ ଜାଣିପାରିଲେ ଯେ ଦୁର୍ଯ୍ୟୋଧନ ଚତୁରତା ସହ ତାଙ୍କୁ ଠକିବା ପାଇଁ ଚାହୁଁଛନ୍ତି, ତେଣୁ ସେ ଚୁପ୍ ରହିଲେ। କିନ୍ତୁ ପିତାମହ ଭୀଷ୍ମ ପିତାମହ ହୋଇଥିବାରୁ ଭୀଷ୍ମଙ୍କୁ ଦୁର୍ଯ୍ୟୋଧନଙ୍କ ଚତୁରତାରେ ବାଲ୍ୟ ଚପଳତା ଦେଖାଗଲା। ତେଣୁ ପିତାମହ ଭୀଷ୍ମ ଦ୍ରୋଣାଚାର୍ଯ୍ୟଙ୍କ ପରି ଚୁପ୍ ନ ରହି ବାତ୍ସଲ୍ୟ ଭାବ ଯୋଗୁଁ ଦୁର୍ଯ୍ୟୋଧନକୁ ହର୍ଷିତ କରି ଶଙ୍ଖ ବଜାଇଲେ। ସିଂହନାଦମ ବିନିଦୋଚ୍ଚୈ ଶଙ୍ଖಂ ଦଧ୍ମୌ। ସିଂହ ଗର୍ଜନରେ ହାତୀ ପ୍ରଭୃତି ବଡ଼ ବଡ଼ ପଶୁ ଭୟଭୀତ ହେଲା ପରି ଏହି ଗର୍ଜନ ଦ୍ୱାରା ସମସ୍ତେ ଭୟଭୀତ ହୋଇଯାଆନ୍ତୁ ଏବଂ ଦୁର୍ଯ୍ୟୋଧନ ପ୍ରସନ୍ନ ହେଉ, ଏହି ଉଦ୍ଦେଶ୍ୟରେ ଭୀଷ୍ମ ସିଂହ ପରି ଗର୍ଜନ କରି ଉଚ୍ଚ ସ୍ୱରରେ ଶଙ୍ଖ ବଜାଇଲେ। ପରିଶିଷ୍ଟ ଭାବ, ଦୁର୍ଯ୍ୟୋଧନଙ୍କ ସହିତ ଦ୍ରୋଣାଚାର୍ଯ୍ୟଙ୍କର ବିଦ୍ୟାଦାନ ବିଷୟକ ସମ୍ବନ୍ଧ ଥିଲା ଏବଂ ଭୀଷ୍ମଙ୍କ ସହିତ ଜନ୍ମଗତ ଅର୍ଥାତ୍ କୌଟୁମ୍ବିକ ସମ୍ବନ୍ଧ ଥିଲା।
ଯେଉଁଠି ବିଦ୍ୟାଦାନ ବିଷୟକ ସମ୍ବନ୍ଧ ଥାଏ, ସେଠାରେ ପକ୍ଷପାତ ଦେଖାଯାଏ ନାହିଁ। ମାତ୍ର ଯେଉଁଠାରେ କୌଟୁମ୍ବିକ ସମ୍ବନ୍ଧ ଥାଏ, ସେଠାରେ ସ୍ନେହବଶତଃ ପକ୍ଷପାତ ଭାବନା ଜାତ ହୁଏ। ଏଣୁ ଦୁର୍ଯ୍ୟୋଧନଙ୍କର ଚତୁର ବଚନ ଶୁଣି ଦ୍ରୋଣାଚାର୍ଯ୍ୟ ନୀରବ ରହିଲେ। ଫଳରେ ଦୁର୍ଯ୍ୟୋଧନଙ୍କର ମାନସିକ ଉତ୍ସାହ ଭଙ୍ଗ ହେଲା। ମାତ୍ର ଦୁର୍ଯ୍ୟୋଧନକୁ ଉଦାସ ଦେଖି କୌଟୁମ୍ବିକ ସ୍ନେହ କାରଣରୁ ଭୀଷ୍ମ ଶଙ୍ଖ ବଜାଇଲେ। ତେବେ ବନ୍ଧୁଗଣ, ଆମେ କ'ଣ ଜାଣିପାରୁଛେ କି ଦ୍ରୋଣାଚାର୍ଯ୍ୟଙ୍କ ସହିତ ତାଙ୍କର ଶିକ୍ଷାଗତ ସମ୍ପର୍କ ଥିଲା, ଆଉ ପିତାମହ ଭୀଷ୍ମଙ୍କ ତାଙ୍କର କୌଟୁମ୍ବିକ ସମ୍ବନ୍ଧ ଥିଲା। ଆଉ କୌଟୁମ୍ବିକ ସମ୍ବନ୍ଧ ଯୋଗୁଁ ହିଁ ଭୀଷ୍ମଙ୍କୁ ତାଙ୍କ ଭିତରେ ବାଲ୍ୟ ଚପଳତା ଦେଖାଗଲା। ଆଉ ସେଇଥିପାଇଁ ଦୁର୍ଯ୍ୟୋଧନକୁ ପ୍ରସନ୍ନ କରିବା ପାଇଁ କେବଳ ସେ ଶଙ୍ଖ ବଜାଇଥିଲେ, ଯୁଦ୍ଧ ଘୋଷଣା ପାଇଁ ସେ ଆରମ୍ଭ କରିନଥିଲେ। ବର୍ତ୍ତମାନ ଆମେ 13 ନମ୍ବର ଶ୍ଲୋକକୁ ରିସାଇଟ୍ କରିବା। ତତଃ ଶଙ୍ଖାଶ୍ଚ ଭେର୍ଯ୍ୟଶ୍ଚ ପଣବାନାକ ଗୋମୁଖାଃ ସହସା ଅଭିହନ୍ୟନ୍ତ ସ ଶବ୍ଦ ତୁମୁଳ ଅଭବତ୍। ଅର୍ଥ, ତାପରେ ଶଙ୍ଖ, ଭେରୀ, ଢୋଲ, ମୃଦଙ୍ଗ, ଶିଙ୍ଗା ଇତ୍ୟାଦି ବାଦ୍ୟ ଏକ ସଙ୍ଗେ ବାଜି ଉଠିଲା। ସେଗୁଡ଼ିକର ସେହି ଶବ୍ଦ ଅତି ଭୟଙ୍କର ହେଲା। ବ୍ୟାଖ୍ୟା: ତତଃ ଶଙ୍ଖାଶ୍ଚ ଭେର୍ଯ୍ୟଶ୍ଚ ପଣବାନଖ ଗୋମୁଖଃ। ଯଦ୍ୟପି ଭୀଷ୍ମ ମହାଭାଗ ଯୁଦ୍ଧ ଆରମ୍ଭର ଘୋଷଣା କରିବା ପାଇଁ ଶଙ୍ଖନାଦ କରିନଥିଲେ, ବରଂ ଦୁର୍ଯ୍ୟୋଧନକୁ ପ୍ରସନ୍ନ କରିବା ପାଇଁ ଶଙ୍ଖନାଦ କରିଥିଲେ, ତଥାପି କୌରବ ସେନା ଏହାକୁ ଯୁଦ୍ଧର ଘୋଷଣା ବୋଲି ବୁଝିନେଲେ। ତେଣୁ ଭୀଷ୍ମଙ୍କ ଶଙ୍ଖ ବାଜିବା କ୍ଷଣି କୌରବ ସେନାର ଶଙ୍ଖ ଆଦି ସମସ୍ତ ବାଦ୍ୟ ଏକାବେଳେ ବାଜି ଉଠିଲା। ଶଙ୍ଖ ସମୁଦ୍ରରୁ ଉତ୍ପନ୍ନ ହୁଏ। ଏହା ଠାକୁରଙ୍କର ସେବା ପୂଜାରେ ଓ ଆରତୀ ସମୟରେ ବ୍ୟବହାର କରାଯାଏ। ମାଙ୍ଗଳିକ କାର୍ଯ୍ୟରେ ତଥା ଯୁଦ୍ଧ ଆରମ୍ଭରେ ମଧ୍ୟ ଏହାକୁ ଫୁଙ୍କାଯାଏ। ନାଗରାକୁ ଭେରୀ କହନ୍ତି। ଏହି ନାଗରା ଲୁହାରେ ତିଆରି ହୋଇଥାଏ ଏବଂ ମଇଁଷି ଚମଡ଼ାରେ ଛାଆଯାଇଥାଏ। ଏହା କାଠ ବାଡ଼ିରେ ବଜାଯାଏ। ଏହା ମନ୍ଦିରରେ ଓ ରାଜାମାନଙ୍କ କିଲ୍ଲାରେ ରଖାଯାଇଥାଏ। ବିଶେଷ ରୂପେ ଏହା ଉତ୍ସବ ମାଙ୍ଗଳିକ କାର୍ଯ୍ୟରେ ବଜାଯାଏ। ରାଜଦରବାରରେ ଏହା ପ୍ରତ୍ୟହ ବଜା ହୁଏ। ଢୋଲକୁ ପଣବ କହନ୍ତି। ଏହା ଲୁହା ବା କାଠରେ ନିର୍ମିତ ହୋଇଥାଏ ଏବଂ ଛେଳି ଚମଡ଼ାରେ ଛାଆଯାଇଥାଏ। ହାତରେ ବା କାଠି ସାହାଯ୍ୟରେ ଏହାକୁ ବଜାନ୍ତି। ଦେଖିବାକୁ ଢୋଲକି ପରି ହୋଇଥିଲେ ମଧ୍ୟ ଢୋଲକି ଠାରୁ ଆକାରରେ ବଡ଼। କାର୍ଯ୍ୟାରମ୍ଭରେ ପଣବ ବାଦ୍ୟ ବଜାଇବାକୁ ଗଣପତି ପୂଜା ସଦୃଶ ଶୁଭ ମନେ କରାଯାଏ। ମୃଦଙ୍ଗର ନାମ ଆନକ। ଏହାକୁ ପଖାଉଜ ମଧ୍ୟ କହନ୍ତି। ଏହା ଦେଖିବାକୁ କାଠ ତିଆରି ଢୋଲକ ପରି, ମାଟିରେ ତିଆରି ଏବଂ ଏଥିରେ ଚମଡ଼ା ଛାଆଯାଇଥାଏ। ଏହାକୁ ହାତରେ ବଜାନ୍ତି। ଗୋମୁଖକୁ ଶିଙ୍ଗା କହନ୍ତି। ଏହା ଆକୃତିରେ ସାପ ଭଳି ବଙ୍କା ଏବଂ ଏହାର ମୁହଁ ଗୋମୁଖ ପରି। ଏହାକୁ ଫୁଙ୍କି ବଜାଯାଏ। ସହସା ଅଭିହନ୍ୟନ୍ତ। କୌରବ ସୈନ୍ୟଙ୍କର ବହୁତ ଉତ୍ସାହ ଥିଲା। ସେଥିପାଇଁ ପିତାମହ ଭୀଷ୍ମଙ୍କର ଶଙ୍ଖ ବାଜିବା ମାତ୍ରେ କୌରବ ସେନାର ସମସ୍ତ ବାଦ୍ୟ ଅନାୟାସରେ ଏକ ସଙ୍ଗରେ ବାଜି ଉଠିଲା। ସେଗୁଡ଼ିକ ବାଜିବାରେ ବିଳମ୍ବ ହେଲା ନାହିଁ କି ବଜାଇବାକୁ ପରିଶ୍ରମ କରିବାକୁ ପଡ଼ିଲା ନାହିଁ। ସଶବ୍ଦ ତୁମୁଳ ଅଭବତ୍। ବିଭିନ୍ନ ବିଭାଗ ଓ ମଣ୍ଡଳୀରେ ଛିଡ଼ା ହୋଇଥିବା କୌରବ ସେନାର ଶଙ୍ଖାଦି ବାଦ୍ୟର ଶବ୍ଦ ଅତି ଭୟଙ୍କର ହେଲା, ଅର୍ଥାତ୍ ସେଗୁଡ଼ିକର ଶବ୍ଦ ଅତି ଜୋରରେ ପ୍ରତିଧ୍ୱନିତ ହେବାକୁ ଲାଗିଲା। ଏହି ଅଧ୍ୟାୟର ଆରମ୍ଭରେ ଧୃତରାଷ୍ଟ୍ର ସଞ୍ଜୟକୁ ପଚାରିଥିଲେ ଯେ ଯୁଦ୍ଧକ୍ଷେତ୍ରରେ ମୋର ଓ ପାଣ୍ଡୁଙ୍କର ପୁତ୍ରମାନେ କ'ଣ କଲେ? ଏଣୁ ସଞ୍ଜୟ ଦ୍ୱିତୀୟରୁ 13 ଶ୍ଲୋକ ପର୍ଯ୍ୟନ୍ତ ଧୃତରାଷ୍ଟ୍ରଙ୍କ ପୁତ୍ରମାନେ କ'ଣ କଲେ ଏହାର ଉତ୍ତର ଦେଲେ। ବର୍ତ୍ତମାନ ନିମ୍ନ ଶ୍ଲୋକରୁ ପାଣ୍ଡୁ ପୁତ୍ରମାନେ କ'ଣ କଲେ ଏହାର ଉତ୍ତର ଦେଉଛନ୍ତି। ତ ବନ୍ଧୁଗଣ, ଏବେ ମାନେ କୌରବ ସେନାଙ୍କ ବିଷୟରେ ବର୍ଣ୍ଣନା କରିସାରିକି ବର୍ତ୍ତମାନ ସେ ପାଣ୍ଡବ ପକ୍ଷର ଲୋକମାନେ କ'ଣ କରୁଛନ୍ତି ତାଙ୍କ ବିଷୟରେ ବର୍ଣ୍ଣନା ଆରମ୍ଭ କରୁଛନ୍ତି। ତେବେ ଚାଲନ୍ତୁ ଆମେ 14 ନମ୍ବର ଶ୍ଲୋକକୁ ରିସାଇଟ୍ କରିବା। ତତଃ ଶ୍ୱେତୈଃ ହୟୈ ଯୁକ୍ତେ ମହତି ସ୍ୟନ୍ଦନେ ସ୍ଥିତୌ ମାଧବଃ ପାଣ୍ଡବଶ୍ଚୈବ ଦିବ୍ୟୌ ଶଙ୍ଖୌ ପ୍ରଦଧତ୍ନୁଃ। ଅର୍ଥାତ୍ ତତ୍ପଶ୍ଚାତ୍ ଧବଳ ଅଶ୍ୱଯୁକ୍ତ ମହାନ ରଥ ଉପରେ ବିରାଜମାନ ଲକ୍ଷ୍ମୀପତି ଭଗବାନ ଶ୍ରୀକୃଷ୍ଣ ଓ ପାଣ୍ଡୁପୁତ୍ର ଅର୍ଜୁନ ମଧ୍ୟ ଉଚ୍ଚସ୍ୱରରେ ଦିବ୍ୟ ଶଙ୍ଖ ବାଦନ କଲେ। ବ୍ୟାଖ୍ୟା: ତତଃ ଶ୍ୱେତୈ ହୟୈ ଯୁକ୍ତେ। ଚିତ୍ରରଥ ଗନ୍ଧର୍ବ ଅର୍ଜୁନଙ୍କୁ 100ଟି ଦିବ୍ୟ ଘୋଡ଼ା ପ୍ରଦାନ କରିଥିଲେ। ଏହି ଘୋଡ଼ାମାନଙ୍କର ବିଶେଷତ୍ୱ ଥିଲା ଯେ ଏମାନଙ୍କ ମଧ୍ୟରୁ ଯୁଦ୍ଧରେ ଯେତେ ଘୋଡ଼ା ମରିଗଲେ ବି ଏମାନେ ସଂଖ୍ୟାରେ ସର୍ବଦା 100 ରହୁଥିଲେ, କେବେ କମୁନଥିଲେ। ଏମାନେ ସ୍ୱର୍ଗ, ମର୍ତ୍ତ୍ୟ ଆଦି ସବୁ ସ୍ଥାନକୁ ଯାଇପାରୁଥିଲେ। ଏହି 100 ଘୋଡ଼ା ମଧ୍ୟରୁ 4ଟି ଅତି ସୁନ୍ଦର ଓ ତାଲିମପ୍ରାପ୍ତ ଧଳା ଘୋଡ଼ା ଅର୍ଜୁନଙ୍କ ରଥରେ ଯୋଗ ହୋଇଥିଲେ। ମହତି ସ୍ୟନ୍ଦନେ ସ୍ଥିତୌ। ଯଜ୍ଞରେ ଆହୁତି ରୂପେ ପ୍ରଦାନ କରାଯାଉଥିବା ଘୃତ ଭକ୍ଷଣ କରି ଅଗ୍ନିଙ୍କର ଅଜୀର୍ଣ୍ଣ ହୋଇଥିଲା। ସେଥିପାଇଁ ଅଗ୍ନିଦେବ ଖାଣ୍ଡବ ବନରୁ ଜଡ଼ିବୁଟି ଖାଇ ଅର୍ଥାତ୍ ଜଳାଇ ନିଜ ଅଜୀର୍ଣ୍ଣ ଦୂର କରିବାକୁ ଚାହୁଁଥିଲେ।
ମାତ୍ର ଦେବତାମାନେ ଖାଣ୍ଡବନକୁ ରକ୍ଷା କରୁଥିବାରୁ ସେ ନିଜ କାର୍ଯ୍ୟରେ ସଫଳ ହୋଇପାରୁନଥିଲେ। ସେ ଖାଣ୍ଡବନକୁ ଜଳାଇବା ପାଇଁ ଚେଷ୍ଟା କଲାବେଳକୁ ଇନ୍ଦ୍ର ବର୍ଷା କରି ଅଗ୍ନିକୁ ଲିଭାଇ ଦିଅନ୍ତି। ଶେଷରେ ଅଗ୍ନିଦେବ ଅର୍ଜୁନଙ୍କ ସହାୟତାରେ ସାରା ବନକୁ ଜଳାଇ ନିଜର ଅଜୀର୍ଣ୍ଣ ଦୂର କରିଥିଲେ ଏବଂ ପ୍ରସନ୍ନ ହୋଇ ଅର୍ଜୁନଙ୍କୁ ଏହି ବିଶାଳ ରଥଟି ଦେଇଥିଲେ। 9ଟି ବଳଦ ଗାଡ଼ିରେ ଯେତିକି ଅସ୍ତ୍ରଶସ୍ତ୍ର ଧରିପାରେ, ସେତିକି ଅସ୍ତ୍ରଶସ୍ତ୍ର ତାଙ୍କ ରଥରେ ରହିଥାଏ। ଏହା ସ୍ୱର୍ଣ୍ଣ ବିମଣ୍ଡିତ ଓ ତେଜମୟ ଥିଲା। ଏହାର ଚକଗୁଡ଼ିକ ବହୁତ ଦୃଢ଼ ଓ ବିଶାଳ ଥିଲା ତଥା ଧ୍ୱଜା ବିଜୁଳି ପରି ଝଟକୁଥିଲା। ଏହି ଧ୍ୱଜା 1 ଯୋଜନ 4 କୋଶ ପର୍ଯ୍ୟନ୍ତ ଉଡ଼ୁଥିଲା। ଏତେ ଲମ୍ବା ହୋଇଥିଲେ ମଧ୍ୟ ଏହା ଭାରୀ ହେଉନଥିଲା, କେଉଁଠି ଅଟକୁ ନଥିଲା କି କେଉଁଠି ବୃକ୍ଷ ଆଦିରେ ଛନ୍ଦି ହେଉନଥିଲା। ଏହି ଧ୍ୱଜାରେ ହନୁମାନ ବିରାଜମାନ ଥିଲେ। ସ୍ଥିତୌ କହିବାର ତାତ୍ପର୍ଯ୍ୟ ହେଲା, ଏହି ସୁନ୍ଦର ଓ ତେଜମୟ ରଥରେ ସାକ୍ଷାତ ଭଗବାନ ଶ୍ରୀକୃଷ୍ଣ ଓ ତାଙ୍କର ପ୍ରିୟ ଭକ୍ତ ଅର୍ଜୁନ ବିରାଜମାନ ହୋଇଥିବାରୁ ଏହାର ଶୋଭା ଓ ତେଜ ଆହୁରି ବଢ଼ିଯାଇଥିଲା। ମାଧବ ପାଣ୍ଡବସ୍ୟୈବ। ଲକ୍ଷ୍ମୀଙ୍କୁ ମା କହନ୍ତି ଏବଂ ଧବ ଅର୍ଥ ପତି। ଅତଏବ ଲକ୍ଷ୍ମୀପତିଙ୍କର ନାମ ମାଧବ। ଏଠାରେ ଅର୍ଜୁନଙ୍କୁ ପାଣ୍ଡବ କୁହାଯାଇଛି, କାରଣ ଅର୍ଜୁନ ପାଣ୍ଡବଙ୍କ ମଧ୍ୟରେ ମୁଖ୍ୟ। ପାଣ୍ଡବାନାଂ ଧନଞ୍ଜୟ। ଅର୍ଜୁନ ନର ଅବତାର ଓ ଶ୍ରୀକୃଷ୍ଣ ନାରାୟଣଙ୍କର ଅବତାର ଥିଲେ। ମହାଭାରତର ପ୍ରତ୍ୟେକ ପର୍ବ ଆରମ୍ଭରେ ନର, ଅର୍ଜୁନ ଓ ନାରାୟଣଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କୁ ନମସ୍କାର କରାଯାଇଛି। ନାରାୟଣಂ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମମ୍। ଏହି ଦୃଷ୍ଟିରୁ ପାଣ୍ଡବ ସେନାରେ ଭଗବାନ ଶ୍ରୀକୃଷ୍ଣ ଓ ଅର୍ଜୁନ ଦୁହେଁ ମୁଖ୍ୟ ଥିଲେ। ସଞ୍ଜୟ ମଧ୍ୟ ଗୀତାର ସମାପ୍ତିରେ କହିଛନ୍ତି, ଯେଉଁଠି ଯୋଗେଶ୍ୱର ଭଗବାନ ଶ୍ରୀକୃଷ୍ଣ ଓ ଗାଣ୍ଡିବଧାରୀ ଅର୍ଜୁନ ଥିବେ, ସେଠାରେ ଶ୍ରୀ, ବିଜୟ, ବିଭୂତି ଓ ଅଟଳ ନୀତି ରହିବେ। ଦିବ୍ୟୌ ଶଙ୍ଖ ପ୍ରନଦତ୍ନୁ। ଭଗବାନ ଶ୍ରୀକୃଷ୍ଣ ଓ ଅର୍ଜୁନଙ୍କ ହସ୍ତର ଶଙ୍ଖ ତେଜମୟ ଅଲୌକିକ ଥିଲା। ସେହି ଶଙ୍ଖ ଦୁଇଟିକୁ ଦୁହେଁ ଉଚ୍ଚ ସ୍ୱରରେ ବଜାଇଲେ। ଏଠାରେ ସନ୍ଦେହ ହୋଇପାରେ ଯେ ପିତାମହ ଭୀଷ୍ମ କୌରବ ପକ୍ଷର ମୁଖ୍ୟ ସେନାପତି ହୋଇଥିବାରୁ ସର୍ବପ୍ରଥମେ ସେ ଶଙ୍ଖ ବଜାଇବା ତ ଉଚିତ। ମାତ୍ର ପାଣ୍ଡବ ସେନାର ମୁଖ୍ୟ ସେନାପତି ଧୃଷ୍ଟଦ୍ୟୁମ୍ନ ଥାଉ ଥାଉ ଭଗବାନ ଶ୍ରୀକୃଷ୍ଣ ସର୍ବପ୍ରଥମେ ଶଙ୍ଖ ବଜାଇଲେ କାହିଁକି? ଏହାର ସମାଧାନ ହେଉଛି, ଭଗବାନ ସାରଥୀ ହୋଇଥାନ୍ତୁ ବା ମହାରଥୀ ହୋଇଥାନ୍ତୁ, ତାଙ୍କର ବିଶେଷତ୍ୱ କେବେ ଲୁପ୍ତ ହୁଏ ନାହିଁ। ସେ ଯେକୌଣସି ପଦବୀରେ ଥିଲେ ବି ସର୍ବଦା ସର୍ବଶ୍ରେଷ୍ଠ ହୋଇ ରହନ୍ତି। ସେ ଅଚ୍ୟୁତ, ସେ କେବେ ଚ୍ୟୁତ ହୁଅନ୍ତି ନାହିଁ। ପାଣ୍ଡବ ସେନାରେ ଭଗବାନ ଶ୍ରୀକୃଷ୍ଣ ହିଁ ମୁଖ୍ୟ ଥିଲେ ଏବଂ ସେ ହିଁ ସମସ୍ତଙ୍କୁ ସଞ୍ଚାଳନ କରୁଥିଲେ। ସେ ବାଳକ ଥିଲାବେଳେ ମଧ୍ୟ ନନ୍ଦ, ଉପନନ୍ଦ ପ୍ରଭୃତି ତାଙ୍କ କଥା ମାନୁଥିଲେ। ସେଇଥିପାଇଁ ତ ସେମାନେ ବାଳକ କୃଷ୍ଣଙ୍କ କଥାରେ ପାରମ୍ପରିକ ଇନ୍ଦ୍ର ପୂଜା ଛାଡ଼ି ଗୋବର୍ଦ୍ଧନ ପୂଜା ଆରମ୍ଭ କରିଦେଲେ। ତାତ୍ପର୍ଯ୍ୟ ହେଲା, ଭଗବାନ ଯେକୌଣସି ଅବସ୍ଥାରେ, ଯେକୌଣସି ସ୍ଥାନରେ, ଯେଉଁଠି ବି ରହିପାରନ୍ତି, ସେଠାରେ ସେ ମୁଖ୍ୟ ହୋଇ ରହନ୍ତି। ସେଥିପାଇଁ ପାଣ୍ଡବ ସେନାରେ ସର୍ବପ୍ରଥମେ ଭଗବାନ ଶଙ୍ଖ ବଜାଇଲେ। ଯେ ନିଜେ ଛୋଟ ଉଚ୍ଚ ପଦରେ ନିଯୁକ୍ତ ହେଲେ ତାକୁ ବଡ଼ ମନେ କରାଯାଏ। ଯେ ଉଚ୍ଚ ପଦ ଯୋଗୁଁ ନିଜକୁ ବଡ଼ ମନେ କରେ, ସେ ନିଜେ ବାସ୍ତବରେ ଛୋଟ। ମାତ୍ର ଯେ ନିଜେ ବଡ଼, ସେ ଯେଉଁଠି ରହିଲେ ବି ତାଙ୍କ ଯୋଗୁଁ ସେହି ପଦ ମଧ୍ୟ ବଡ଼ ହୋଇଯାଏ। ଭଗବାନ ଏଠାରେ ସାରଥୀ ହୋଇଥିବାରୁ ତାଙ୍କ ଯୋଗୁଁ ଏହି ସାରଥୀ ପଦ ମଧ୍ୟ ଉଚ୍ଚ ହୋଇଗଲା। ବନ୍ଧୁଗଣ, ଆଜି ଆମେ 12, 13, 14 ଶ୍ଲୋକ ବିଷୟରେ ଆଲୋଚନା କଲେ, ଯେଉଁଥିରେ କି ଆମେ ଜାଣିପାରିଲେ ଯେ କି ପ୍ରଥମେ ଭୀଷ୍ମ ଶଙ୍ଖନାଦ କଲେ, ଆଉ ତାପରେ ପାଣ୍ଡୁପୁତ୍ର ଅର୍ଜୁନ ଏବଂ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଶଙ୍ଖବାଦନ କରିବାକୁ ଯାଉଛନ୍ତି। ତେବେ ନେକ୍ସଟ ଶ୍ଲୋକରେ ଆମେ ଜାଣିବାକୁ ପାଇବା ଯେ କେଉଁ କେଉଁ ମହାରଥୀମାନେ କେଉଁ କେଉଁ ଶଙ୍ଖ ବଜାଇଲେ ଏବଂ ତାର ପରିଣାମ କ'ଣ ହେଲା। ତେବେ ବନ୍ଧୁଗଣ, ଆପଣ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ଏଇ ଶ୍ରୀମଦ୍ ଭଗବତ ଗୀତା ସହିତ ଅନ୍ୟାନ୍ୟ ଧାର୍ମିକ ସମ୍ବନ୍ଧୀୟ ଚର୍ଚ୍ଚା ମଧ୍ୟ ଜାରି ରଖିବି। ତେବେ ଆଜି ପାଇଁ ଏତିକି। ଜୟ ଶ୍ରୀକୃଷ୍ଣ।